ବିଭିନ୍ନ ଛାମୁଆ ସଂଗଠନ ପାଇଁ ଆବାହକ ନିଯୁକ୍ତ କଲା ବିଜେଡି। ବିଜୁ କୃଷକ ଜନତା ଦଳର ଆବାହକ ଭାବରେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିଯୁକ୍ତି କରାଯାଇଛି। ବିଜେଡି ଆଞ୍ଚଳିକ ବିକାଶ ସେଲ୍ର ଆବାହକ ଭାବରେ ଅନଙ୍ଗ ଉଦୟ ସିଂଦେଓ ନିଯୁକ୍ତ ହୋଇଛନ୍ତି। ସେପରି ବିଜେଡି କୋଅପରେଟିଭ୍ ସେଲ୍ ଆବାହକ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଯୁକ୍ତି ହୋଇଛନ୍ତି। ଶିକ୍ଷା ଏବଂ ଶିକ୍ଷକ ସେଲ୍ର ଆବାହକ ନିଯୁକ୍ତ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ସେପରି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ବିଜେଡି ମତ୍ସ୍ୟଜୀବୀ ସେଲ୍ର ଆବାହକ ଭାବରେ ନିଯୁକ୍ତି କରାଯାଇଛି। ବିଜେଡି ଟ୍ରାଇବାଲ ସେଲ୍ର ଆବାହକ ହୋଇଛନ୍ତି ମଙ୍ଗଳା କିଷାନ। ବରିଷ୍ଠ ନାଗରିକ ସେଲ୍ର ଆବାହକ ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ନିଯୁକ୍ତ କରାଯାଇଛି। ସେପରି ଓବିସି ସେଲ୍ର ଆବାହକ ଭାବରେ ନିଯୁକ୍ତ ହୋଇଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଦଳର ଏସ୍ସି ସେଲ୍ ଆବାହକ ଭାବରେ ମହେଶ ସାହୁ ନିଯୁକ୍ତ ହୋଇଛନ୍ତି। IT ଏବଂ ସୋସିଆଲ ମିଡିଆ ସେଲ୍ ଆବାହକ ଭାବରେ ନିଯୁକ୍ତି ପାଇଛନ୍ତି ଅମର ପଟ୍ଟନାୟକ। ସେପରି ସାଂଗଠନିକ କର୍ମକର୍ତ୍ତା ନିଯୁକ୍ତ କରିଛି ବିଜୁ ଜନତା ଦଳ। ଦଳର ଉପସଭାପତି ଭାବରେ 15 ଜଣଙ୍କୁ ନିଯୁକ୍ତ କରାଯାଇଛି। ଉପସଭାପତି ଅଛନ୍ତି ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ପ୍ରମୁଖଙ୍କୁ ବିଜେଡି ଉପସଭାପତି ଭାବରେ ନିଯୁକ୍ତି କରାଯାଇଛି। ପ୍ରତାପ ଜେନା ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର ଭାବରେ ନିଯୁକ୍ତ ହୋଇଛନ୍ତି। ସୁଭାଷ ସିଂଙ୍କୁ ଟ୍ରେଜରର ନିଯୁକ୍ତ କରାଯାଇଛି। 71 ଜଣଙ୍କ ଦଳର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବିଜେଡିର ସାଂଗଠନିକ ରୂପରେଖରେ ପରିବର୍ତ୍ତନ ହୋଇଛି ଏବଂ ଅନେକ ନୂଆ ନିଯୁକ୍ତି, ନୂଆ ଦାୟିତ୍ୱ ମିଳିଛି।
ରାଧେଶ୍ୟାମ, ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ସରିବା ପରେ ନବମ ଥର ପାଇଁ ସଭାପତି ହେବା ପରେ ବିଜେଡିର ନବୀନ ପଟ୍ଟନାୟକ ତାଙ୍କର ନୂଆ ଟିମ୍ କେବେ ଆସିବ ସମସ୍ତଙ୍କ ନଜର ଥିଲା। ଆଉ ଆଜି ତାଙ୍କ ନୂଆ ଟିମ୍ ଆସିସାରିଛି। ଅର୍ଥାତ୍ ଅଫିସ ବିୟରର ଟିମ୍ ଯଦି ଆପଣ ଦେଖିବେ, 71 ଜଣିଆ ଅଫିସ ବିୟରର ଟିମ୍ ଆସିଛି। ଏଥିରେ ଦେବୀ ପ୍ରସାଦ ମିଶ୍ର ଅଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଡକ୍ୱାର୍ଟର, ପ୍ରଫୁଲ୍ଲ ସାମଲ ସିନିୟର vice president ଅଛନ୍ତି, ଉଷା ଦେବୀ ଅଛନ୍ତି, ବିକ୍ରମ କେଶରୀ ଆରୁଖ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ପ୍ରମିଳା ମଲ୍ଲିକ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ନିରଞ୍ଜନ ପୂଜାରୀ senior vice president, Chandrashekhar Sahu senior vice president. ତାପରେ ଯଦି ଆପଣ ଦେଖିବେ, ରହିଛନ୍ତି ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ସଞ୍ଜୟ କୁମାର ଦାସବର୍ମା, ରବି ନାରାୟଣ ନନ୍ଦ, ଅଶ୍ୱିନୀ କୁମାର ପାତ୍ର, ପ୍ରଣବ ପ୍ରକାଶ ଦାସ, ଶାରଦା ପ୍ରସାଦ ନାୟକ, ଏମାନେ ସମସ୍ତେ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଆଉ ସୁଭାଷ ସିଂ ହଉଛନ୍ତି ଟ୍ରେଜରର। ଏମିତି ତା ସହିତ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ନୂଆ ଟିମ୍ ରହିଛି। ଯଦି ଆପଣ ଦେଖିବେ, ପ୍ରାୟତଃ ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ତା ସହିତ ଯୁବକକୁ ନେଇକି ଅଫିସ ବିୟରର ଟିମ୍ ଗଠନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଆଙ୍କୁ ଛାଡିଲେ ଆଉ କିଛି ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ଫ୍ରଣ୍ଟାଲ ୱିଙ୍ଗ ବା ସେଲର ଦାୟିତ୍ୱ ମଧ୍ୟ ଦିଆହେଇଛି। ଯେମିତି ଆପଣ ଜାଣିଛନ୍ତି, ବିଜୁ କୃଷକ ଜନତା ଦଳର ତାର ଦାୟିତ୍ୱ ପ୍ରସନ୍ନ ଆଚାର୍ଯ୍ୟ ନେଇଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ। ସେଭଳି ବିଜେଡି ରିଜନାଲ ଡେଭଲପମେଣ୍ଟ ସେଲ୍ ଦାୟିତ୍ୱରେ ଅଛନ୍ତି ଅନଙ୍ଗ ଉଦୟ ସିଂଦେଓ, ସିଏ ମଧ୍ୟ senior vice president. BJD cooperative ସେଲର ଦାୟିତ୍ୱରେ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିନିୟର ଭାଇସ୍ ପ୍ରେସିଡେଣ୍ଟ। ବିଜେଡି ଶିକ୍ଷା ଓ ଶିକ୍ଷକ ସେଲ୍ ବଦ୍ରିନାରାୟଣ ପାତ୍ରଙ୍କୁ ଦିଆହେଇଛି, ସିଏ ମଧ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ବିଜେଡି ଫିସରମ୍ୟାନ ସେଲ୍ ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କୁ ଦିଆହେଇଛି। ତ ଏଭଳି ବିଭିନ୍ନ ଯୋଉ କମିଟି ସେଲ୍ ରହିଛି, ୱିଙ୍ଗ ରହିଛି, ସେଥିରେ ମଧ୍ୟ ଦାୟିତ୍ୱ ଦିଆହେଇଛି। ତା ସହିତ ଆଜି ଆଉ 6 ଜଣ ଜିଲ୍ଲା ସଭାପତି, କାରଣ ପୂର୍ବରୁ 18 ଜଣ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା ବିଜେଡି ତରଫରୁ। ଆଜି 6 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି ବିଧିବଦ୍ଧ ଭାବରେ। ବାକି ଯଦି ଆପଣ ଦେଖିବେ, 33ଟା ସାଂଗଠନିକ ଜିଲ୍ଲାରୁ ଏବେ ସୁଦ୍ଧା 24ଟି ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଆଜି କେଉଁଝର ଆଶିଷ ଚକ୍ରବର୍ତ୍ତୀ ହେଇଛନ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବିଜେଡି ରହିଛନ୍ତି। ଭୁବନେଶ୍ୱରରେ ଅଶୋକ ଚନ୍ଦ୍ର ପଣ୍ଡା, ରାଉରକେଲାରେ ପ୍ରଦ୍ୟୁମ୍ନ ତ୍ରିପାଠୀ, ମୟୂରଭଞ୍ଜ 2ରେ ହେଇଛନ୍ତି ଡକ୍ଟର ଦେବାଶିଷ ମାରାଣ୍ଡି, ସମ୍ବଲପୁରରେ ରୋହିତ ପୂଜାରୀ, ବଲାଙ୍ଗୀରରେ ସରୋଜ କୁମାର ମେହେର। ଯଦି ଏ ତାଲିକାକୁ ଦେଖିବେ, କେବଳ ଅଶୋକ ପଣ୍ଡାକୁ ଛାଡିଲେ ବାକି ସମସ୍ତେ ଯୁବ ଚେହେରା ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଯୋଉମାନଙ୍କର ରହିଛି ସାଙ୍ଗଠନକୁ ଆଗକୁ ନବାର ଦକ୍ଷତା ରହିଛି, ସେମାନଙ୍କ ଉପରେ ଫୋକସ କରିଛି ବିଜେଡି ସୁପ୍ରିମୋ, ଏଇଟା ବାରି ହେଇ ପଡୁଛି। ବିଶେଷ କରିକି ଆଜି ସାଂଗଠନିକ ନିର୍ବାଚନ ସରିବା ପରେ, ଦାୟିତ୍ୱ ନବା ପରେ ନବୀନ ପଟ୍ଟନାୟକ ତାଙ୍କର ନୂଆ ଟିମ୍ ସବୁ ସାମ୍ନାକୁ ଆଣିଛନ୍ତି। ଅର୍ଥାତ୍ କୋଉମାନଙ୍କୁ କଣ ଦାୟିତ୍ୱ ଦିଆହେଇଛି ତା ମଧ୍ୟ ଚିତ୍ର ସ୍ପଷ୍ଟ କରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କର ସିନିୟର ଯୋଉ କଥା କୁହାଯାଉଥିଲା କି।
କିଛି ବରିଷ୍ଠ ନେତା
ନୂଆ ଟିମ୍କୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।